ମା ହେଲେ ପାଠୋଇ, ପିଲାମାନେ ଯିବେ ଆଗେଇ। ତ କହିବାର ତାତ୍ପର୍ଯ୍ୟ ହେଉଛି, ଯାହା ଘରେ ମାଆମାନଙ୍କର ଜ୍ଞାନ ଅଛି, ଯେଉଁ ଘରେ ମାଆମାନଙ୍କର ନଲେଜ ଅଛି ଏବଂ ଯେଉଁ ଘରେ ମହିଳାମାନେ ଦୁଇ ଅକ୍ଷର ପାଠ ଜାଣିଛନ୍ତି, ସେମାନଙ୍କ ପିଲାଙ୍କୁ ଆପଣ ଯେତେ ହଇରାଣ କଲେ ବି ବା ଯେତେ ଡିଷ୍ଟର୍ବ କଲେ ବି ସେମାନେ ଆଗେଇ ଯାଆନ୍ତି। ତେଣୁ ଆଜି ଯେଉଁ ଭିଡ଼ିଓଟି ମୁଁ ରଖିଛି ସ୍ପେସିଆଲି ମାଆମାନଙ୍କ ପାଇଁ, ହାଉସ୍ ୱାଇଫ୍ମାନଙ୍କ ପାଇଁ, ତ ସେମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରିବି। କାରଣ ଆଜି ଯେ ଯେଉଁ ଭିଡ଼ିଓଟି ମୁଁ ଡେଭଲପ୍ କରିଛି, ଆଶା କରୁଛି ଯେଉଁ ମହିଳାମାନେ, ଯେଉଁ ଝିଅମାନେ ବାହା ହେଇକି ଶାଶୁଘରକୁ ଆସିବା ପରେ ସେମାନେ ଏତେ କାର୍ଯ୍ୟବ୍ୟସ୍ତ ରହିଯାଆନ୍ତି, ଧୀରେ ଧୀରେ ସେମାନଙ୍କର କ'ଣ ହୁଏ ନା, ଯେଉଁ ନଲେଜ ସେମାନେ ପଢ଼ିଥାନ୍ତି କଲେଜ ବେଳେ, ସେଇଟା ଧୀରେ ଧୀରେ ସେମାନେ ଭୁଲି ଯାଆନ୍ତି। ଏଇ ଯେମିତି ଇଂଲିଶର ନଲେଜ। ତେଣୁ ସେମାନେ ଏମିତି ବ୍ୟସ୍ତ ରହିଯାଆନ୍ତି, ଯେତେ ଚାହିଁଲେ ବି ସେମାନେ ନା ସେମାନେ ନିଜର ବ୍ୟସ୍ତତାରୁ ମୁକୁଳି ପାରନ୍ତି, ନା କିଛି ଦୁଇ ଅକ୍ଷର ପାଠ ପଢ଼ିବା ପାଇଁ ସେମାନଙ୍କ ପାଖରେ ସମୟ ଥାଏ। ତେଣୁ ଆସନ୍ତୁ, ସେଇ ହାଉସ୍ ୱାଇଫ୍, ସେଇ ମହିଳାମାନଙ୍କ ପାଇଁ ଦୁଇ ପଦ ଇଂଲିଶ ଅତି ସହଜରେ ବିନା କାଗଜ କଲମରେ କେମିତି ସେମାନେ ହଜେଇ ଦେଇଥିବା, ଭୁଲି ଯାଇଥିବା ଇଂଲିଶକୁ ସେମାନେ କିପରି ଫେରି ପାଇବେ, ମନେ ପକାଇ ପାରିବେ ଏବଂ ନିଜ ବ୍ୟକ୍ତିଗତ ଜୀବନରେ ସେମାନେ ଲଗେଇ ପାରିବେ ଏବଂ ପିଲାଙ୍କ ସହିତ ସେମାନେ ସମୟ ଦେଇ ସେମାନଙ୍କ ବହୁତ ସାହାଯ୍ୟରେ ଆସିବେ। ଖାସ୍ ଏଇ ଭିଡ଼ିଓଟି ହାଉସ୍ ୱାଇଫ୍ମାନଙ୍କ ପାଇଁ ବା ମାଆମାନଙ୍କ ପାଇଁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ଜିନିଷ ମୁଁ ଦେଇଛି, ଟେନ୍ସ। ଆପଣଙ୍କୁ ଆଜି ତିନୋଟି ଟେନ୍ସର ଜିନିଷ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଜାଣିବାକୁ ପଡ଼ିବ। ଆଉ ଆପଣ ଯେଉଁ ଡେଲି କାମ କରୁଛନ୍ତି, ସେଗୁଡ଼ାକୁ ଯେଉଁ ଆକ୍ସନ୍ କୁହାଯାଉଛି ବା ଭର୍ବ, ତେଣୁ ସେଇ ଭର୍ବର ମୁଁ ଏଠି ଦେଖନ୍ତୁ କେବଳ ଆଠ ଗୋଟି ନେଇଛି। ଆପଣ ଦୈନିକ 50 ପ୍ରକାର କାମ କରୁଛନ୍ତି, ତାଠୁ ଅଧିକ କାମ କରୁଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କର ମହିଳାମାନଙ୍କର ମୁଖ୍ୟ ଆଠଟି କାମ ନେଇଛି। ସେ ଆଠଟିକୁ କେବଳ ଚେଞ୍ଜ କରିଛି, ତାର ଫର୍ମଟି ଚେଞ୍ଜ ହେଇଛି ପ୍ରେଜେଣ୍ଟରେ, ପାଷ୍ଟରେ ଆଉ ଫ୍ୟୁଚରରେ, କାରଣ ଆପଣ ସେଟାକୁ ଦୈନିକ କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି, କଥା ଦେଉଛି ଏବଂ ଗ୍ୟାରେଣ୍ଟି ମଧ୍ୟ ଦେବି, ଯଦି କୌଣସି ମହିଳା, କୌଣସି ହାଉସ୍ ୱାଇଫ୍ ଆପଣ ଆଜିଠୁ ଏଇ ପ୍ରୋସେସ୍ରେ ଆପଣ ଦୈନିକ ଯଦି ଅଭ୍ୟାସ କରନ୍ତି, ଗୋଟାଏ ମାସ ଭିତରେ ଆପଣ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିବେ। ତେବେ ଦେଖନ୍ତୁ, ଯେଉଁ ଆକ୍ସନ୍ସ ଗୁଡ଼ାକ ନେଇଛି, ଆପଣ ଦୈନିକ କଥା ହେଉଛନ୍ତି କି ନାହିଁ ଥରେ ଚିନ୍ତା କରନ୍ତୁ, ଥରେ ଭାବନ୍ତୁ ଆପଣ ଦୈନିକ କେତେ କାମ କରୁଛନ୍ତି। ସେ କାମ ଭିତରେ ଆପଣଙ୍କର ହଜିଯାଉଛି ଯେଉଁ ଶବ୍ଦ, ସେଇଥିରୁ ମୁଁ କିଛିଟା ଶବ୍ଦ ଆପଣଙ୍କ ସାମ୍ନାରେ ରଖୁଛି। ଦେଖନ୍ତୁ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଆପଣଙ୍କର ତିନିଟା ଟେନ୍ସକୁ ଏଇଠି ମୁଁ ଆପଣଙ୍କୁ ମନେ ପକାଇଦେବି। ପ୍ରେଜେଣ୍ଟ ମାନେ ହେଉଛି ଦୈନିକ ଆପଣ କରନ୍ତି ଯେଉଁ କାର୍ଯ୍ୟ, ଆପଣଙ୍କର ଯେଉଁ କାର୍ଯ୍ୟଟି ଅଭ୍ୟାସ, ଆପଣ ନିହାତି କରିବେ ସେ କାମଟି, ତେଣୁ ସେଟାକୁ କୁହାଯାଏ ପ୍ରେଜେଣ୍ଟ। ତାପରେ ପଢ଼ିବା ପାଷ୍ଟ, ଯେଉଁଟା ଆପଣ ଏବେ ଏବେ ଶେଷ କଲେ। ଖାସ୍ ସେଇଟା ଆପଣମାନେ କେବଳ ମନ ଭିତରେ ରଖନ୍ତୁ। ଯେଉଁ କାମଟା ଆପଣ ଏବେ ସାରିଲେ, ସକାଳୁ ସକାଳୁ ଶେଷ କଲେ, ଖରାବେଳେ ଶେଷ କଲେ, ସନ୍ଧ୍ୟା ପୂର୍ବରୁ ଶେଷ କଲେ, ବା ସେଇଟାକୁ ଏବେ କହିବେ, ସେଇଟା ହେଇଗଲା ଆପଣଙ୍କର ପାଷ୍ଟ ଟେନ୍ସ। ତାପରେ ଗୋଟେ ଅଛି ଆପଣଙ୍କର ଫ୍ୟୁଚର। ସେଇ କାମକୁ ଆପଣ ଆସନ୍ତା କାଲି କରିବେ। ସେଇ କାମଟାକୁ ଆପଣ ଆସନ୍ତା କାଲି କରିବେ। ଥରେ ଭାବନ୍ତୁ, ସେଇ ଗୋଟିଏ କାମ ଆପଣ ପ୍ରତିଦିନ କରନ୍ତି, ଆଜି କଲେ ଆସନ୍ତା କାଲି କରିବେ। ଆପଣ ଏ ତିନିଟି ଜିନିଷ କହିପାରିବେନି? ଥରେ ନିଜକୁ ପ୍ରଶ୍ନ କରନ୍ତୁ। ଆସନ୍ତୁ ଯିବା, ସେଣ୍ଟେନ୍ସ ଗୁଡ଼ିକୁ ବୁଝିବା ଏବଂ ଜାଣିବା ଆପଣ କେତେ କଷ୍ଟ କରୁଛନ୍ତି। ମାତ୍ର ଗୋଟିଏ କଷ୍ଟ ଆଉ ଥରେ ଯଦି କରିବେ, ସେଟା ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବ। ସେଟା ହେଉଛି ଇଂଲିଶ। ତ ଆସନ୍ତୁ ଯିବା। ମୁଁ ଆପଣଙ୍କର ଦୈନିକ କାର୍ଯ୍ୟ ଦେଇଛି। ମହିଳାମାନେ ସକାଳୁ ତ ଜଲ୍ଦି ଉଠିବେ, ବା ଆପଣଙ୍କୁ କେହି ଜଣେ ପ୍ରଶ୍ନ କରିବ, "ଆରେ, ତୁ କେତେବେଳେ ଉଠୁ କି?" ବାସ୍, ମୁଁ ନା ମୁଁ ଶୀଘ୍ର ଉଠେ, ନା ମୁଁ 6ଟା ବେଳେ ଉଠେ, ନା ନା ମୁଁ ଦିନେ ଦିନେ ଡେରି ହେଇଯାଏ। ଆପଣ ଗୋଟେ ମହିଳା, ଆପଣ କଥା ହେଉଛନ୍ତି, ଜଣଙ୍କ ସାଙ୍ଗରେ କଥା ହେଉଛନ୍ତି, ଆପଣ ଯାଇଛନ୍ତି କାହା ଘରକୁ, ସେ ପଚାରନ୍ତି, "ତୁମ ଘରେ ତୁମର କେତେବେଳେ ଉଠନ୍ତି, ତୁମେ କେତେବେଳେ ଉଠ?" ତେଣୁ ଚିନ୍ତା କରନ୍ତୁ, ଆପଣ ଦୈନିକ କେବେ ନା କେବେ କାହା ସହିତ କଥା ହେଉଛନ୍ତି ଉଠିବା ଜିନିଷ। ତ ଆପଣ ଜାଣିବା ଦରକାର ନିହାତି। ସେଠି ମୁଁ ଉଠେ, ତ ତା ମାନେ ହେଉଛି I get up. ଦୈନିକ ଆପଣ ଉଠୁଛନ୍ତି। ଦୟାକରି ଥରେ ଭାବନ୍ତୁ, ଆପଣ କେତେ କାମ ସାରିକିରି ସକାଳୁ ଶୋଇକିରି ସକାଳୁ ଉଠନ୍ତି, କାମ କରନ୍ତି, କିନ୍ତୁ ଆପଣ ଉଠିବାର କାମଟା ଆପଣ ମନ ଭିତରେ କେବେ ଧରି ନାହାନ୍ତି ବା କହୁନାହାନ୍ତି ବା ଲେଖୁନାହାନ୍ତି। ତେବେ ଯିବା ସେକେଣ୍ଡକୁ ବା ତାର ପାଷ୍ଟ ଟେନ୍ସକୁ ପଳେଇଲେ ଆପଣଙ୍କ ପାଇଁ ଇଜି ହେବ। ଦେଖନ୍ତୁ, I get up ମାନେ ହେଉଛି ମୁଁ ପ୍ରତିଦିନ ଉଠେ। ଆପଣ 6ଟା ବେଳେ ଉଠନ୍ତୁ, 9ଟା ବେଳେ ଉଠନ୍ତୁ, ସେଗୁଡ଼ା ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁନି, କାରଣ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେବେଳେ ଉଠନ୍ତି। ଶୀଘ୍ର ଉଠନ୍ତି, ବିଳମ୍ବରେ ଉଠନ୍ତି, 9ଟା ପରେ ଉଠନ୍ତି, ବାସ୍ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ I get up କେତେବେଳେ ଉଠିବେ, ସମୟ ସେଟା ଆପଣଙ୍କୁ ଡିପେଣ୍ଡ କରେ। ତାପରେ ଯିବା I got up, ମୁଁ ଉଠିଲି। ଯେଉଁ ଆକ୍ସନଟା ଆପଣ କଲା ପରେ ଆପଣ କହିବେ, ଯେଉଁ ଆକ୍ସନଟା ଆପଣ କଲା ପରେ ଆପଣ କହିବେ ଯେଉଁ କାମଟି, ସେଟା ହେଉଛି ପାଷ୍ଟ ଟେନ୍ସ। ତ ସେଇଟା ହେଉଛି କ'ଣ? ମୁଁ ଉଠିଲି। ଆରେ ମୁଁ ନା ମୁଁ ଏବେ ଉଠିଲି। ଜଣେ ପଚାରିବ, ଆଜି କେତେବେଳେ ଉଠିଲୁ ବା ଆଜି କେତେବେଳେ ଉଠିଲ? କେହି ନା କେହି ପଚାରିଥିବେ ଆପଣଙ୍କୁ। ଆପଣ କହିଥିବେ, ମୁଁ ନା ମୁଁ ଆଜି 5ଟା ବେଳେ ଉଠିଲି, ବାସ୍। ତ ଯେଉଁ ସେଣ୍ଟେନ୍ସ ମୁଁ ଆପଣଙ୍କୁ ଦେଉଛି, ଆପଣ ଦୈନିକ ସେ ସେଣ୍ଟେନ୍ସକୁ କହୁଛନ୍ତି? ଦୟାକରି ଥରେ ଚିନ୍ତା କରନ୍ତୁ। ତାପରେ ଯିବା ଫ୍ୟୁଚରକୁ। ଫ୍ୟୁଚରକୁ ଯିବା କ'ଣ ନା ଫ୍ୟୁଚରରେ ଦେଖା ହେଇଛି କ'ଣ ନା I shall get up. ଗୋଟେ ଜିନିଷ ଦେଖନ୍ତୁ, ଲେଖା ହେଇଛି I ସାଲ୍। ଫ୍ୟୁଚର ଯେତେବେଳେ ଲାଗିବ, ସବଜେକ୍ଟ ଆଉ ଭର୍ବ ଭିତରେ ଗୋଟେ ସାଲ୍ ଆସିବ। ଏଟା ହେଇଗଲା V1, ଏଟା ହେଉଛି V2, ଏଟା ହେଉଛି ସାଲ୍ will ଏବଂ verb plus shall will plus V1। ତ ଦେଖନ୍ତୁ, I shall get up, ମୁଁ ଉଠିବି। ଯେଉଁ କାମଟା ଭବିଷ୍ୟତରେ ହେବ, ଆସନ୍ତା କାଲି ହେବ। କାଲି ଧର ପୂର୍ଣ୍ଣିମା ଅଛି କି ଅମାବାସ୍ୟା ଅଛି, ଜଣେ ଆପଣଙ୍କୁ ପଚାରିବ, କାଲି କେତେବେଳେ ତୁମେ ଉଠିବ? କାଲି ନା କାଲି ମୁଁ 4ଟା ବେଳେ ଉଠିବି, ବାସ୍, ଭବିଷ୍ୟତ। ଥରେ ଦେଖନ୍ତୁ, ଏଠି କେତେ ସହଜରେ ମୁଁ ଆପଣଙ୍କ ପାଇଁ ସେଇ ଆକ୍ସନ୍ ନେଇଛି ଯେଉଁ ଆକ୍ସନ୍ଟା ଆପଣ ଦୈନିକ କରୁଛନ୍ତି। ଦୈନିକ ଆପଣଙ୍କର ନିହାତି ନ କଲେ ସେଇଟା ହେବନି, ସେଇଟା ହିଁ ଆପଣଙ୍କୁ ନିଆଯାଇଛି। ଦେଖନ୍ତୁ, ପ୍ରଥମ ଜିନିଷ ଜାଣିପାରିଲେ, ଯେଉଁ ଆକ୍ସନ୍ ଆପଣ ଡେଲି କରୁଛନ୍ତି, ଯେଉଁଟା ଆପଣ ଏବେ ଏବେ ସାରିଲେ, ଯେଉଁ ଆକ୍ସନ୍ସ ଗୁଡ଼ାକ ଆପଣ ଆସନ୍ତାକାଲି କରିବେ, ସେମ୍ ଆକ୍ସନ୍, ସେମ୍ ଆକ୍ସନ୍। ଦୈନିକ ଯାହା ଏଠି କରିଛନ୍ତି, ସେଟା ଆପଣ କଲେ ଏବଂ ସେଟା ଆପଣମାନେ କାଲିକି କରିବେ। ଦୟାକରି ଆଠ ଗୋଟି ଭର୍ବକୁ ଆଜି ହିଁ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ତାପରେ ଲେଖା ଅଛି I wash, ମୁଁ ସଫା କରେ। ଆଜ୍ଞା, ଆପଣ ଦୈନିକ କେତେ ନା କେତେ ଜିନିଷ ସଫା କରୁଛନ୍ତି। ବାସନ କୁସନ, ଡ୍ରେସ୍ ପତ୍ର ଯାହା ବି ହଉ, ଆପଣ ସଫା କରୁଛନ୍ତି। କେବେ ଥରେ ଭାବିଛନ୍ତି ତାର ମିନିଂ ହେଉଛି wash, IWSH, I wash, ମୁଁ ସଫା କରେ। ଆପଣ କ'ଣ ସଫା କରନ୍ତି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ମୁଁ କାହିଁକି ଲେଖିବି? ଆପଣ ସଫା କରନ୍ତି କ'ଣ? କ୍ଲଥ୍ ହଉ ବା ଆପଣଙ୍କର ଘର ହଉ, ଗାଡ଼ି ହଉ ବା ତା ସହିତ ଆପଣଙ୍କର ହାଣ୍ଡି କୁଣ୍ଡେଇ ଯାହା ବି ହଉ, ଆପଣ ସଫା କରନ୍ତି। ଦେନ୍ ଆସିଗଲା I washed, ଆପଣ ସଫା କଲେ। କ'ଣ ସଫା କଲେ? ଆପଣ ଜଣକୁ କହୁଛନ୍ତି, ମୁଁ ବା ଏବେ ସଫା କରିକି ଆସିଲି। କ'ଣ ସଫା କରୁଥିଲ କି? ମୁଁ ଦୁଇଟା ହାଣ୍ଡି ବା ଦୁଇଟା କଂସା ବାସନ ଥିଲା, ସଫା କରୁଥିଲି। ନାଇଁ, କପଡ଼ା ଦେଖୁନଥିଲା, ମୁଁ ସଫା କରୁଥିଲି। ଦୟାକରି ଆପଣ ସେଇ ସେଣ୍ଟେନ୍ସକୁ କୁହନ୍ତୁ ଯେଉଁଟା ଆପଣ ଦୈନିକ କଥା ହେଉଛନ୍ତି। ପ୍ରାକ୍ଟିସ୍ କରନ୍ତୁ। ତାପରେ ଆସିଲା I washed, I shall wash. ଆପଣ ଦେଖିଲେ, ମୁଁ ସଫା କଲି ଏବଂ ମୁଁ ସଫା କରିବି। କାଲି ସଣ୍ଡେ ଅଛି, ମୁଁ ସଫା କରିବି। ପୁଣି ଯିବା ତୃତୀୟ ନମ୍ବର, I sweep. Sweep ଦେଖନ୍ତୁ, ଝାଡ଼ୁ କରିବା, ଓଳେଇବା ବା ପହଁରାରେ ଖରିକିବା ଯେଉଁ କୁହନ୍ତି ଆପଣଙ୍କର ଆଳୁ ଯେଉଁ କ'ଣ ଓଳେଇବା, ଝାଡ଼ୁ କରିବା। I sweep. ଆପଣ ସକାଳୁ ଉଠିଲା ପରେ ଝାଡ଼ୁ କରନ୍ତି କି ନାହିଁ? ବାସ୍, ଘର ଝାଡ଼ୁ କରନ୍ତି, ପ୍ରତ୍ୟେକ ରୁମ୍ ଝାଡ଼ୁ କରନ୍ତି। I sweep. ଆପଣ ଚିନ୍ତା କରନ୍ତୁ ଥରେ, ଆପଣ 10 ମିନିଟ୍ 15 ମିନିଟ୍ ଲେଖା ଝାଡ଼ୁ କରୁଥିବେ, ଓଳଉଥିବେ ଛାଞ୍ଚୁଣି ପହଁରାରେ, ବଟ୍ ଆପଣ I sweep ବୋଲି ଗୋଟେ ସେଣ୍ଟେନ୍ସକୁ ମନ ଭିତରେ ରଖିନାହାନ୍ତି। ମାନେ ଥରେ ଚିନ୍ତା କରନ୍ତୁ, ଆପଣ ଏମିତି ବ୍ୟସ୍ତ ହେଇଯାଉଛନ୍ତି। ତେଣୁ ବ୍ୟସ୍ତ ସମୟ ଭିତରୁ ଦୟାକରି ସମସ୍ତେ କିଛି ସମୟ ବାହାର କରନ୍ତୁ ଏବଂ ଏଇ ସେଣ୍ଟେନ୍ସକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। I sweep, ମୁଁ ଓଳାଏ। ମୁଁ ଦେଖନ୍ତୁ, ଗୋଟେ ଦୈନିକ କମନ୍ ସେଣ୍ଟେନ୍ସ ଯିବ, ମୁଁ ନା ମୁଁ ସକାଳୁ ଉଠି ଘର ଦ୍ୱାର ଆଗେ ଓଳେଇ ଦିଏ, ବେଡ଼ରୁମ୍ଟା ଓଳେଇ ଦିଏ, ଦାଣ୍ଡଟା ଓଳେଇ ଦିଏ, ବାସ୍, ସେଣ୍ଟେନ୍ସ ଆସିଗଲା। ତେଣୁ ଆପଣମାନେ ଏଇ sentence I sweep, I swept, ମୁଁ ଏବେ ଓଳେଇଥିଲି ପରା, ମୁଁ ଏବେ ଓଳେଇଲି ପରା, ମୁଁ ଏବେ ଖରିକିଲି, ଏବେ ଓଳେଇଲି, ଏବେ ଝାଡ଼ୁ କଲି, I swept. ତାପରେ ଆସିଲା I shall sweep, ମୁଁ ଝାଡ଼ୁ କରିଦେବି, ମୁଁ ଓଳେଇ ଦେବି, ମୁଁ ଖରିକି ଦେବି, ଯେଉଁ ଶୁଦ୍ଧ ଓଡ଼ିଆରେ ଆପଣମାନେ ଗାଉଁଲି ଓଡ଼ିଆରେ କହନ୍ତି। ବାସ୍, ମୁଁ ଓଳେଇ ଦେବି, ଝାଡ଼ୁ କରିଦେବି, ନାଇଁ ନାଇଁ, ମୁଁ କରିଦେବି, I shall sweep. ଦୟାକରି ଏଇ ଶବ୍ଦ ଗୁଡ଼ିକୁ ଆଜି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ନିଜକୁ ଆଜିଠୁ ହିଁ ପ୍ରାକ୍ଟିସ୍ କରନ୍ତୁ। ତାପରେ ଯିବା I clean, ଆପଣ ପରିଷ୍କାର କରନ୍ତି। ଚିନ୍ତା କରନ୍ତୁ, ଆପଣ ଗୋଟେ କପଡ଼ା ଧରିଛନ୍ତି, ବାସ୍ ଟୋଟାଲି ପୁରା ମାନେ ସକାଳୁ ଆଜି ଗୁରୁବାର ବା ଆପଣଙ୍କର କୌଣସି ଗୋଟେ ଘରର ପୁରା ଟୋଟାଲି ପରିଷ୍କାର କରିବାର ଆଜି ଗୋଟେ ଦିନ ଅଛି, ଛୁଟି ଫୁଟି ଅଛି ଦୁର୍ଗା ପୂଜା ପୂର୍ବ ବା ଯେକୌଣସି ଦିନ, ଆପଣ ଗୋଟାଏ ଘଣ୍ଟା ଲାଗିକି ପରିଷ୍କାର କଲେଣି। ଥରେ କେବେ ଭାବିଛନ୍ତି ଆପଣ ଗୋଟେ ଇଂଲିଶର ଶବ୍ଦ I clean, ତ ଗୋଟେ ସେଣ୍ଟେନ୍ସ, ମୁଁ ସଫା କରେ, ମୁଁ ପରିଷ୍କାର କରେ, ମୁଁ ପ୍ରତ୍ୟେକ ଘର ପରିଷ୍କାର କରେ ଗୁରୁବାର ପୂର୍ବରୁ, ପୂର୍ଣ୍ଣମୀ ପୂର୍ବରୁ ବା ଦୁର୍ଗା ପୂଜା ପୂର୍ବରୁ, ଦୀପାବଳି ପୂର୍ବରୁ। ଆପଣ ଯେତେବେଳେ କରନ୍ତୁ, ସେଗୁଡ଼ା ଏପଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ପରିଷ୍କାର ଶବ୍ଦଟା ତ ଆପଣଙ୍କୁ ଛାଡ଼ିବନି ନା। ସ୍ତ୍ରୀ ଲୋକ ବା ଆପଣ ପରିଷ୍କାର ବିନା କେମିତି ଆପଣ ରହିବେ? ତେଣୁ ଆପଣ କେବେ ନା କେବେ ପରିଷ୍କାର କରନ୍ତି। I clean. ତାପରେ ଆସିଲା V2, I cleaned, ମୁଁ ସଫା କଲି, ପରିଷ୍କାର କଲି। ତାପରେ ଆସିଲା I shall clean, ମୁଁ ପରିଷ୍କାର କରିଦେବି, ହଁ ହଁ, ମୁଁ କରିଦେବି। ତେବେ ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ଆପଣଙ୍କୁ ସେଣ୍ଟେନ୍ସ ଗୁଡ଼ାକ କହୁଛି। ତ I prepare, ତ I prepare କ'ଣ କହିଲା? ପ୍ରିପେୟାର ମାନେ ହେଉଛି ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ମହିଳା ହିସାବରେ ଗୋଟେ ସ୍ତ୍ରୀ ଲୋକ ହିସାବରେ ଆପଣ ଗୋଟେ ପ୍ରସ୍ତୁତି କ'ଣ କରନ୍ତି କେତେ ଲମ୍ବା ସମୟ ଧରିକିରି? ଏଇ ଯେମିତି ପୂଜା ପ୍ରସ୍ତୁତି, ଖାଦ୍ୟ ପ୍ରସ୍ତୁତି, ପିଲାମାନଙ୍କ ପାଇଁ ପ୍ରସ୍ତୁତି, କିଛି ନା କିଛି ଗୋଟେ ଆପଣ ପ୍ରସ୍ତୁତି କରୁଛନ୍ତି ଘଣ୍ଟା ଘଣ୍ଟା। କିନ୍ତୁ ଥରେ କେବେ ଭାବିଛନ୍ତି ସେ ପ୍ରସ୍ତୁତିର ଗୋଟେ ୱାର୍ଡ଼ ଅଛି ଏବଂ ମୁଁ ତାକୁ ବି କହୁଛି, ମୁଁ ନା ଏଗୁଡ଼ାକ ପିଲାଙ୍କ ପାଇଁ ମୁଁ ପ୍ରସ୍ତୁତ କରେ, ମୁଁ ପୂଜା ସାମଗ୍ରୀ ମୁଁ ପୂଜା ପାଇଁ ପ୍ରସ୍ତୁତି କରେ। ତ ଦେଖୁଛନ୍ତି କେମିତିଆ କେତେ ସୁନ୍ଦର ସେଣ୍ଟେନ୍ସ ଆପଣଙ୍କ ମାନଙ୍କ ପାଇଁ ସାମ୍ନା ଉପରେ ଥୁଆ ହେଇଛି। ତ ଦୟାକରି ଥରେ ଭାବନ୍ତୁ ଯେ ମାନେ କ'ଣ କରୁଛନ୍ତି ଆପଣମାନେ, କାମ କରୁଛନ୍ତି ଡେଲି, ସେଥିରେ ଆପଣ ଅଭ୍ୟାସ ଅଛନ୍ତି, ବଟ୍ ଆପଣମାନେ ଇଂଲିଶକୁ ପାଖରେ ରଖିନାହାନ୍ତି ବା ଆପଣ ମିସ୍ କରିଛନ୍ତି। ତ ଦୟାକରି ସେଗୁଡ଼ାକୁ ଆଜି ହିଁ ଅଭ୍ୟାସ କରନ୍ତୁ। ତାପରେ ଆସିଲା I prepare, I prepared, ମୁଁ ପ୍ରସ୍ତୁତ କଲି। ଆରେ କିଏ କଲା କିରେ? ନା, ମୁଁ ପ୍ରସ୍ତୁତ କଲି ଯେଉଁ ଜିନିଷ ଗୁଡ଼ାକ। I shall prepare, ମୁଁ ପ୍ରସ୍ତୁତି କରିନେବି, ମୁଁ ତିଆରି କରିନେବି। ଯେଉଁ ପ୍ରିପାରେସନ୍, ଲଙ୍ଗ ପ୍ରୋସେସ୍, ପ୍ରିପାରେସନ୍ କରିବା, ପ୍ରିପେୟାର କରିବା, କମ୍ପ୍ଲିଟ୍ କରିବା ଏଇଟା। ଦେନ୍ I finish, ମୁଁ ସାରେ। ଆପଣମାନେ ଗୋଟେ ମହିଳା ଲୋକ, ଆପଣଙ୍କ ସ୍ତ୍ରୀ ଲୋକ, ଆପଣ ଦୈନିକ କେତେ ପ୍ରକାର କାମ ସାରନ୍ତି, ଶେଷ କରନ୍ତି? ଖାଦ୍ୟ ସାରିବା, ଓଳେଇବା କାମ ସାରିବା, ପୂଜା କାମ ସାରିବା, ଆପଣଙ୍କର ଯେତେ ବି ଯାହା କାମ ହଉ, ଆପଣମାନେ ତାକୁ ଶେଷ ହିଁ କରନ୍ତି। ତେଣୁ ୟାର ମାନେ ହେଉଛି I finish, ମୁଁ ହିଁ ସାରେ, ମୁଁ ହିଁ ଶେଷ କରେ, ମୁଁ ମୋ ବିନା ଆଉ କେହି ନୁହଁ। ତେଣୁ ଘରର ଯେକୌଣସି କାମ ଥାଉ, ବେଶୀ ମହିଳାମାନେ ହିଁ ଶେଷ କରନ୍ତି। ତେଣୁ ଆପଣମାନେ କେଉଁଠି ନା କେଉଁଠି କହୁଥିବେ, ମୁଁ ବା ସେ କାମଟା ସାରେ, ମୁଁ ବା ଶେଷ କରେ, ମୁଁ ନା ମୁଁ ତାଙ୍କ ଆଗରୁ କାମ ସାରିଦିଏ। ବାସ୍, ଏଇ ସେଣ୍ଟେନ୍ସକୁ ଦୟାକରି ଭୁଲିବେନି। ତାପରେ I finished, ମୁଁ ସାରିଲି, ମୁଁ I finished, ମୁଁ କିଏ? ମୁଁ ଶେଷ କଲି ବା ମୁଁ ଖତମ କଲି, ବାସ୍। I shall finish, ମୁଁ ସାରିଦେବି। I shall finish, ମୁଁ ଶେଷ କରିନେବି। ଆପଣ ଶୁଣିକି ଜଣକୁ କହୁଛନ୍ତି ମୁଁ ସାରିଦେବି, ମୁଁ ଶେଷ କରିନେବି। ତ ଦେଖନ୍ତୁ, ଆପଣଙ୍କ ବ୍ୟକ୍ତିଗତ ଲାଇଫରେ, ଦୈନନ୍ଦିନ ଜୀବନରେ ସେ ସେଣ୍ଟେନ୍ସ ଗୁଡ଼ିକ ଆପଣଙ୍କ ସହିତ ଡେଲି କେମିତି ଆସୁଛି, କେତେ ସୁନ୍ଦର ଭାବରେ। ତ ତାପରେ ଯେଉଁ I ସେ, ମୁଁ କହେ। ଆପଣ କାହାକୁ ନା କାହାକୁ କେତେ କ'ଣ କୁହନ୍ତି, ପିଲାକୁ କୁହନ୍ତି, ବାପାଙ୍କୁ କୁହନ୍ତି, ଶାଶୁ ଶ୍ୱଶୁରଙ୍କୁ କୁହନ୍ତି, ସାର୍ଙ୍କୁ କୁହନ୍ତି, ମ୍ୟାଡ଼ାମକୁ କୁହନ୍ତି, ଆପଣ ଫୋନ୍ରେ ବି କୁହନ୍ତି। ଆପଣ ଦୈନିକ କେତେ କ'ଣ କାହାକୁ କୁହନ୍ତି। କିନ୍ତୁ ଦୟାକରି ଆପଣ କେବେ ଜାଣିଛନ୍ତି ଯେ କହିବା ଇଂଲିଶ ହେଉଛି ସାମାନ୍ୟ ତିନିଟା ଲେଟର, I ସେ, ମୁଁ କହେ। ମୁଁ ବା କହେ ତାଙ୍କୁ, ଆଉ କିଏ କହେ କି? ମୁଁ ହିଁ କହେ, ବାସ୍, ମୁଁ ହିଁ କହେ। ତାପରେ ଆସିଲା ସେର V2 ହେଉଛି I said, ମୁଁ କହିଲି। ଆରେ, ଏ କଥାଟା ପିଲାଟି କିଏ କହିଥିଲା? ମୁଁ କହିଲି ବାପା, ମୁଁ କହିଲି, ମୁଁ କହିଲି, I said. ଦେନ୍ ଆସିଗଲା ଫ୍ୟୁଚର, I shall say, ମୁଁ ତାକୁ କହିଦେବି, ମୁଁ କହିବି, ମୁଁ କହିନେବି, ମୁଁ କହିଦେବି। ବା ଆପଣମାନେ ଥରେ ଭାବନ୍ତୁ ଯେ ଏଇ ସେଣ୍ଟେନ୍ସ ଗୁଡ଼ାକ ମୋ ପାଖରେ ଅଛି, ଅଥବା ମୁଁ ତାକୁ ଆଜି ଧରିପାରୁନି ବା ସେ ଶବ୍ଦ ଗୁଡ଼ାକ ମୁଁ କହିପାରୁନି। ତେଣୁ ଲାଷ୍ଟ ୱାର୍ଡ଼ ଯିବା, ସେଣ୍ଟେନ୍ସ ଯିବା, I C, ମୁଁ ଦେଖେ ବା ମୁଁ ନଜର ରଖେ। ଯେଉଁ ଛୋଟରେ ଆପଣମାନେ ବୁଝିବେ, I C, ମୁଁ ହିଁ ଦେଖେ। I C, ତା ପାଠପଢ଼ା ଦେଖେ, ବାପାଙ୍କୁ ନଜର କରେ, ଶାଶୁ ଶ୍ୱଶୁରଙ୍କୁ ନଜର କରେ, ପିଲାମାନଙ୍କୁ ଦେଖେ, ଟିଚରକୁ ଦେଖେ ବା ସାହି ପଡ଼ିଶାକୁ ଦେଖେ, ସମସ୍ତଙ୍କୁ ଦେଖେ, ମୁଁ ହିଁ ଦେଖେ। ମୁଁ ପରିବାର ଯେହେତୁ ଆପଣମାନେ ମୁଖ୍ୟ, ଆପଣ ହିଁ ସବୁ ଦେଖିବେ। ତେଣୁ ଆପଣ ଯଦି ଦେଖୁଛନ୍ତି, ଏତେ କାମ କରୁଛନ୍ତି, ତାହେଲେ ଆପଣ କାହିଁକି ଆଜି ଏତେ ନିଜକୁ ଦୁର୍ବଳ ମନେ କରୁଛନ୍ତି? ଦୟାକରି ଦୁର୍ବଳ ମନେ କରନ୍ତୁ ନାହିଁ। ସ୍ପେଶିଆଲି ରିକ୍ୱେଷ୍ଟ ଏବଂ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ବାରମ୍ବାର ଦେଖନ୍ତୁ। ସି, I ସ, ମୁଁ ଦେଖିଲି। ଆରେ, କାମଟା କିଏ ଦେଖିଲା? ମୁଁ ଦେଖିଲି ବା, ମୁଁ ଦେଖି ଆସିଲି, I ସ। ଲାଷ୍ଟକୁ ଆସିଲା ଫ୍ୟୁଚର, I shall see, ହଁ, ମୁଁ ଦେଖିନେବି, ମୁଁ ଦେଖିବି। ତେବେ ଆଶା କରୁଛି ବେଶୀ ସମୟ ନେବିନି। ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ ଏବଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ ପ୍ରେଜେଣ୍ଟରେ କ'ଣ ହେଉଛି, ପାଷ୍ଟ ଟେନ୍ସରେ କ'ଣ ହେଲା ଏବଂ ଭବିଷ୍ୟତରେ କ'ଣ ହେବ। ଦୟାକରି ଏ ଯେଉଁ ଆଠଟି ଆକ୍ସନ୍ ମୁଁ ଆପଣଙ୍କୁ ଦେଲି, ଆପଣ 50ଟା କାମ କରୁଛନ୍ତି, ଆପଣ ଦୈନିକ 50ଟାରୁ ଉର୍ଦ୍ଧ୍ୱ କାମ କରୁଛନ୍ତି। ଦୟାକରି ଏଇ ସେଣ୍ଟେନ୍ସରେ ଆପଣ ଆହୁରି ଅଧିକ ଆକ୍ସନ୍ ୱାର୍ଡ଼ ବା ଭର୍ବକୁ ଆଡ଼୍ କରନ୍ତୁ ଏବଂ ସେଣ୍ଟେନ୍ସ ଆଜିଠୁ ହିଁ କୁହନ୍ତୁ ଏବଂ ଦୟାକରି ପ୍ରାକ୍ଟିସ୍ କରନ୍ତୁ। ତେଣୁ ଆପଣମାନେ ପ୍ରାକ୍ଟିସ୍ ନ କଲେ ଆଉ କେହି ଆପଣଙ୍କୁ ଯେତେ ଯିଏ ଦେଲେ ବି ଆପଣମାନେ ଟିକେ କମ୍ରେ ରହିବେ ବା ପଛରେ ରହିବେ। ତେବେ ଆଶା କରୁଛି ସେହି ମହିଳାମାନଙ୍କ ପାଇଁ ଏବଂ ହାଉସ୍ ୱାଇଫ୍ ମାନଙ୍କ ପାଇଁ, ଯେଉଁମାନେ ଆଶା କରିଥିଲେ କିଛି ବିନା କାଗଜ କଲମରେ ଇଂଲିଶକୁ ଲେଖିବା ଏବଂ କହିବା ପାଇଁ, ସେମାନଙ୍କୁ ଭରପୁର ଏଇ ଭିଡ଼ିଓଟି ସାହାଯ୍ୟ କରିବ। ତେବେ ମୁଁ ପୁଣି ଆହୁରି ଅନେକ କିଛି ଭିଡ଼ିଓଜ ସେହି ମହିଳାମାନଙ୍କ ପାଇଁ ଅତି ସହଜରେ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।